ରଙ୍ଗ ମାରି ଦଉଛନ୍ତି।
No, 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 no.
ଯେହେତୁ ହବ ଧନୀ ଦାଦା ଆମର ଏଠି କରୁଛନ୍ତି, ସଜାସଜି କରୁଛନ୍ତି। ସୋଡ଼ା କିଣିବାକୁ ଆସିଲେ। ଆମର ଗାଡ଼ି ଲୋକ ଆସିଲେଣି। ଆମର କୁଞ୍ଜ ଭିତରେ ସବୁ ସଜାସଜି ସରିଯାଇଛି। ଆମର ବାହାରିଲେ କୀର୍ତ୍ତନ ମଣ୍ଡଳୀ ପଳେଇ ଆସିଲେନି। ବର୍ତ୍ତମାନ କଳସ ଉଠେଇଯିବେ। କଳସ ପାଇଁ ରେଡ଼ି ହେଇଗଲେ, କଳସ ଉଠେଇଯିବେ ବର୍ତ୍ତମାନ।
ଆଇଲା ଆଜି ନା କାଲି? ଆଜି କୁଆଡ଼େ ଗଲା? ଏଇନେ ଆସୁଥିବ ସକାଳୁ।
ଆମର ଫାଷ୍ଟ ଆରମ୍ଭ ହେଇଗଲାଣି। ଆଉ ପଳେଇ ଆସିଲେ ଆମର, ପହଞ୍ଚିଗଲେ ଆସିକି ଗୋଟେ ଗୋଟେ। ଏଇଟା ଆମର ପହଞ୍ଚିଗଲେ ପିସା ସାର୍ ଏକା ସବୁ ପହଞ୍ଚିଗଲେ ଆସିକି।
ଖୋଲିବି ନା କଣ?
ଚାଲ ଚାଲ, ତମେ ଚାଲ, ତମେ ଛାଡ଼।
ନାନୀ ଆମର ପଛରେ ରହିଯାଇଥିଲେ। ଆମର ଏଠି ପାଣିରେ ଉଠେଇବେ କଳସ, ଯେହେତୁ କଳସ ପୂଜା ହେବ। ନନା ଆମର ଏଠି ପେଣ୍ଡି କରିଲେଣି, ପୂଜା କରିବା ପାଇଁ ରେଡ଼ି କଲେଣି। ଭାଇ ଆମର ଗୋଟେ ବାଣ ଫୁଟାଉଛନ୍ତି।
ଏପଟକୁ ବାସରେ, ଏପଟକୁ ଆହାର କୁଆଡ଼େ ଯାଉଛୁ? ପାଣିରେ କୁଆଡ଼େ ପଶୁଛୁ? ଏଇଠି ପଳେଇ ଆସୁନ। ସରିଯିବ କାଳେ, ମୁଁ ସେଇଠି ଆଗ ଥର ମାରିବି। ବାନ୍ଧିଦେଲି କି ମୁଁ? ତୁ ଓଲଟା ବାନ୍ଧିଛୁ। ଆରେ ରହ, ସେଟା ଓଲଟା ତ।
ହେଇଗଲା।
ଆରେ ପାହାଚରେ ଉଠିବେ।
ଶ୍ରୀକାନ୍ତ, ବୋଉ ତୁ ଦେଖିକା, ବୋଉ ପାଖରେ ରୁହ।
ଶ୍ରୀକାନ୍ତ, ଟିକେ ପାଖେ ପାଖେ ରହରେ।
ତୁ ଦାଦାଙ୍କ ପାଖରେ ଥା। ବାଣୀ, ତୁ ଇଏ ଧରିଥା।
ଆସ୍ତେ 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 ଆସ୍ତେ।
ବୋଉ।